କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନା କରିସାରିଛନ୍ତି। ସେ ମୋବାଇଲ ଫୋନ୍ ଏବଂ ଚାର୍ଜର ମୂଲ୍ୟ ହ୍ରାସ କରିବା ନେଇ ଘୋଷଣା କରିଥିଲେ। ତେବେ ସରକାର ମୋବାଇଲ ଏବଂ ଚାର୍ଜର ଉପରେ କଷ୍ଟମ ଡ୍ୟୁଟି 20%ରୁ 15%କୁ ହ୍ରାସ କରିଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ମୋବାଇଲ ଏବଂ ଚାର୍ଜର କ୍ରୟ ଉପରେ ଲୋକଙ୍କୁ 5% କମ୍ ମୂଲ୍ୟ ଦେବାକୁ ପଡ଼ିବ। ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ କରୁଛନ୍ତି ସଂଘର୍ଷ। ବିଦେଶ ମାଟିରେ ଗର୍ଜିଲା ରାହାଣେଙ୍କ ବ୍ୟାଟ୍। ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବାକୁ ଜୋରଦାର ପ୍ରସ୍ତୁତି କରିଛନ୍ତି ରାହାଣେ। ନେପାଳ ବିମାନ ଦୁର୍ଘଟଣାର ଖୋଲିଲା ରହସ୍ୟ। ଉଡ଼ାଣର ତୁରନ୍ତ ପରେ ଡାହାଣକୁ ବୁଲି ଯାଇଥିଲା ଫ୍ଲାଇଟ୍। ବୁଧବାର ନେପାଳ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିମାନ ଦୁର୍ଘଟଣାରେ 18 ଜଣଙ୍କ ମୃତ୍ୟୁ ହୋଇଛି। ପୁଣି ଏକ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଜୁଲାଇ 24ରୁ ସବୁ କାରବାର ବନ୍ଦ ହେଲା। ଚିନ୍ତାରେ ଜମାକାରୀ। ବିଜେପି ସାଂସଦ ବିବୃତିରେ ଚେତାବନୀ ଦେଇଛନ୍ତି ବିର୍ଲା। ଗୁରୁବାର ସକାଳେ ଲୋକସଭାରେ ବିଜେପି ସାଂସଦ ଅଭିଜିତ ଗଙ୍ଗୋପାଧ୍ୟାୟଙ୍କ ମନ୍ତବ୍ୟକୁ ନେଇ ଗୃହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ସାଂସଦମାନେ ଏକ ଅଡୁଆ ସୃଷ୍ଟି କରିଥିଲେ। ପୃଥିବୀକୁ ଅତିକ୍ରମ କରିବ 380 ଫୁଟର ଗ୍ରହାଣୁ, ନାସା ପକ୍ଷରୁ ଚେତାବନୀ। ଘଣ୍ଟା ପ୍ରତି 28,946 କିମି ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଗ୍ରହାଣୁ।